ସିରିୟସଲି କହିବି, ଏଇଠିକାର ଖାଇବା ନା କେଉଁ ରେଷ୍ଟୁରାଣ୍ଟ, କେଉଁ ଗୋଟେ ବଡ଼ ବଡ଼ ରେଷ୍ଟୁରାଣ୍ଟକୁ କାଟିଦେବ।
ମୁଁ ଆପଣଙ୍କୁ ଗୋଟେ କଥା କହିବି, ମୋତେ 100% ସିଓର ଦେଇ କହୁଛି, କିନ୍ତୁ ଜିନିଷ ଟୋଟାଲି ବାସି ହିଁ ଏଠି ପାଇବେନି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ୟମି ଫର୍ ଟମିର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ମୁଁ କାଜଲ ଆପଣମାନଙ୍କୁ welcome କରୁଛି। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ଏମିତିଆ ଜାଗାକୁ ନେଇକି ଯିବି ଶହୀଦନଗର ଭିତରେ, ଯେଉଁଠିକି ଆପଣଙ୍କୁ ଗୋଟେ ଠେଲା ଗାଡ଼ିରେ 5 ଷ୍ଟାର ହୋଟେଲ ଭଳିଆ ଖାଇବା ମିଳିବ। ଆଉ ସେଇଟା ଗୋଟେ ଅଙ୍କଲ ଆଉ ତାଙ୍କର ଦୁଇ ପୁଅ ଚଲାଉଛନ୍ତି। ତ ସେଇଟା ସ୍ପେଶିଆଲି ଆମର ଷ୍ଟୁଡେଣ୍ଟସ୍ ମାନେ, ଯେଉଁମାନେ ଅଫିସ୍ ୱାର୍କର ମାନେ ଅଛନ୍ତି, ସେଇମାନଙ୍କ ପାଇଁ ଗୋଟେ ବଢ଼ିଆ ପ୍ଲେସ୍। ତ ଚାଲନ୍ତୁ ଯିବା, ମୁଁ ଖାଇକି ଆପଣମାନଙ୍କୁ କହିବି କେମିତି କ'ଣ ଲାଗୁଛି। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଯେଉଁ ଠେଲା ଅଛି, ସେଇଟା ହେଉଛି ଆମର ଭାଇଙ୍କର ଦୋକାନ। ଭାଇମାନେ କ'ଣ, ଏଇଠି ଜଣେ ଅଙ୍କଲ ଆଉ ତାଙ୍କର ଦୁଇ ପୁଅ ମିଶିକି ଚଲାଉଛନ୍ତି। ଲୋକେସନ୍ ହେଉଛି ଆମର ଶହୀଦନଗର IT care side ସାମ୍ନାରେ ଗୋଟେ ଗଳି ଅଛି, ସେଇ ଗଳିରେ ଆସିବେ। ଗୋଟେ ଦୀପକ କ୍ଲିନିକ୍ ଅଛି, ତାର ପୁରା ଫ୍ରଣ୍ଟରେ ହିଁ ମିଳିଯିବ ଆପଣଙ୍କୁ ଠେଲାଟା। ତ ଭାଇଙ୍କ ନାଁ ହେଉଛି ଗଜୁ ଭାଇ। ତ ଆପଣ ଗଜୁ ଭାଇ ଦୋକାନ କହିକି ବି ଶହୀଦନଗରରେ ଯାହାକୁ ପଚାରିଲେ ସେ କହିଦେବେ ଆପଣଙ୍କୁ। ତ ଚାଲନ୍ତୁ, ମୁଁ ଏବେ ଖାଇକି ଆପଣମାନଙ୍କୁ କହିବି କେମିତି କ'ଣ ଲାଗୁଛି।
ଦୋକାନ 10ରୁ 15 ବର୍ଷ ହେଇଗଲାଣି। ଆଉ ଏଠି ଆମର ମିଲ୍ସ ରହୁଛି, ଚିକେନ୍ ମିଲ୍ ରହୁଛି, ମାଛ ମିଲ୍ ରହୁଛି।
ଚିକେନ୍ ମିଲ୍ଟା କେତେ ଟଙ୍କା?
ଚିକେନ୍ ମିଲ୍ଟା 80 ଟଙ୍କା ରହୁଛି। ଆଉ ମାଛ ମିଲ୍ଟା ରହୁଛି 70 ଟଙ୍କା ରହୁଛି, ଅଣ୍ଡା ରହୁଛି, ଆଉ ଭେଜ୍ ବି ସବୁ ପ୍ରକାର ଆଇଟମ୍ ରହୁଛି। ଆଉ ତା ସହିତ ରୁଟି ବି ରହୁଛି। ଆଉ ଏଠି ବେସିକଲି ଅଫିସିଆଲି ଲୋକ ଖାଆନ୍ତି, କିନ୍ତୁ ବ୍ୟାଙ୍କ ରହୁଛି, ଶହୀଦନଗର ପାଖରେ ରହୁଛି। ଏଠି ବେଶୀ ଅଫିସିଆଲି ଲୋକ ରହୁଛନ୍ତି, ନର୍ମାଲ ଲୋକ ବି ଯେତେକ ସବୁ ରହୁଛନ୍ତି ଆସି ଖାଉଛନ୍ତି। ଆଉ ଏମିତି ସବୁ।
ଭେଜ୍ରେ କ'ଣ କ'ଣ ଆଇଟମ୍ ହେଉଛି?
ଭେଜ୍ରେ ସବୁ ଡିଫରେଣ୍ଟ ଦିନ ଚେଞ୍ଜ ହେଉଛି। ମିକ୍ସ ଭେଜ୍, କେତେବେଳେ କୋବି ପୋଟଳ ହେଲେ ପୋଟଳ, ଆଉ ଶାଗ ମୁଗ, ମିକ୍ସ ଘାଣ୍ଟ, ଛଙ୍କା, ସବୁ ପ୍ରକାର ଦିନ ସବୁ ଦିନ ସବୁ ଚେଞ୍ଜ ହେଉଛି।
ଭେଜ୍ ମିଲ୍ଟା କେତେ ଟଙ୍କା?
ଭେଜ୍ ମିଲ୍ଟା 60 ଟଙ୍କା ରହୁଛି। ଦୁଇଟା ଆଇଟମ୍ ରହୁଛି, ସଫିସିଏଣ୍ଟ ଖାଇବା ପାଇଁ ରହୁଛି, ଭାତ, ଡାଲି। ପଛରେ ସେମିତି କିଛି ନାହିଁ, ଯେତେ ଥର ଖାଇପାରିବେ ସଫିସିଏଣ୍ଟ ରହୁଛି।
ମାନେ ଅନଲିମିଟେଡ୍?
ହଁ, ଅନଲିମିଟେଡ୍ ଖାଇବା ରହୁଛି। ଆଉ ଚିକେନ୍ ମିଲ୍ ବି ସେମିତି ରହୁଛି। ଚିକେନ୍ ମିଲ୍ରେ ବି ସେମିତି ଚିକେନ୍ ଆଉ ରାଇସ୍ ଆଉ ଯାହା ରହୁଛି ପ୍ଲେଟ୍ରେ, ତା ବାଦରେ ଭାତ, ଆଳୁ, ଝୋଳ ଅନଲିମିଟେଡ୍ ରହୁଛି। ସାଲାଡ଼ ବି ରହୁଛି, ମାଗିଲେ ଦିଆହେଉଛି ଦୁଇଥର, ପେଟ ଫୁଲ୍ ଖାଇବା ପାଇଁ ଦିଆହେଉଛି। ଦୋକାନରେ ଆମେ ବାପା ଆଉ ଆମ ଦୁଇ ଭାଇ ରହୁଛୁ, ତିନି ଜଣ। 10-15 ବର୍ଷ ହେଇଗଲାଣି ଦୋକାନ କରିବାର। ଆଉ ଦିନେ
ମାନେ ଷ୍ଟାର୍ଟିଂରୁ ବି ଏଇ ମିଲ୍ସ ଆଇଟମ୍ ହଉଥିଲା?
ଷ୍ଟାର୍ଟିଂରୁ ବ୍ରେକଫାଷ୍ଟ ଚାଲିଥିଲା, ତାପରେ ମିଲ୍ ବି ଚାଲିଥିଲା। ଏବେ ଖାଲି ବ୍ରେକଫାଷ୍ଟ ବନ୍ଦ ହେଇଯାଇଛି, ଏବେ ଖାଲି ମିଲ୍ ଚାଲିଛି।
ମିଲ୍ ଚାଲିଛି। ଆଉ ରାତିରେ?
ରାତି ବେଳା ହୁଏନି, ଯେହେତୁ ଅଫିସିଆଲି ବ୍ୟାଙ୍କ ଫ୍ୟାଙ୍କ ସବୁ ବନ୍ଦ ହେଇଯାଏ, ସେଥିପାଇଁ ଆଉ ରାତିରେ କିଛି ହୁଏ ନାହିଁ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ମୋତେ 100% ସିଓର ଦେଇ କହୁଛି, କିନ୍ତୁ ଜିନିଷ ଟୋଟାଲି ବାସି ହିଁ ଏଠି ପାଇବେନି। ସେ ଜଗନ୍ନାଥ ହୋଟେଲରେ କାମ କରୁଛି।
ଫାଇନାଲି ମୁଁ ନେଇ ଆସିଛି। ଆଉ ଯେଉଁ ପାଗଟା ଯେଉଁ ଭଳିଆ ହେଇଛି, ତା ସାଙ୍ଗେ ଗରମା ଗରମ ଚିକେନ୍ ଆଉ ପୁଣି ଗରମା ଗରମ ରୁଟି, ମାଛ ବେସର, ଭାତ, ଡାଲି, ଆଉ କ'ଣ ଦରକାର? ସାଇଡ଼୍ରେ ପୁଣି ସାଲାଡ଼ ଅଛି। ମୁଁ ଫାଷ୍ଟ ଆପଣଙ୍କୁ ଡାଲିର ଟେକ୍ସଚରଟା ଦେଖାଉଛି, ଦେଖନ୍ତୁ। ଏଇଟାକୁ ଡାଲି ଆପଣ କହିବେ ନା ଡାଲ ଫ୍ରାଏ କହିବେ, ସେଇଟା ଆପଣ ନିଜେ ଭାବି ଦିଅନ୍ତୁ। ଆଉ ସବୁ କିଛି ଜିନିଷ ତ ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଫାଷ୍ଟ ଖାଇକି କହିବି। ଫାଷ୍ଟ ରୁଟିରୁ ଷ୍ଟାର୍ଟ କରିବା। ରୁଟି ସହିତ ଟିକେ ଚିକେନ୍ ଗ୍ରେଭି ଗୋଳେଇବା। ଓ ଭାଇ, ଅସମ୍ ଯେଉଁ ଅରୋମାଟା ଆସୁଛି ନା, ଏଇ ଠେଲା ପାଖକୁ ଆପଣ ଆସିବେ ଆଉ ଯେଉଁ ଚିକେନର ଯେଉଁ ବାସ୍ନା, ସେଇଠୁ ହିଁ ଆପଣଙ୍କ ଅଧା ପେଟ ପୁରିଯିବ। ଆଉ ତାପରେ ଯେତେବେଳେ ଖାଇବେ, ପେଟ ପୁରା ଓଭରଫ୍ଲୋ ହେବ। ଏଇ ରୁଟିଟା ଦେଖନ୍ତୁ, ପୁରା ଅଟାର ରୁଟି ଆଉ ଏତେ ସଫ୍ଟ ରୁଟି ନା, ମାନେ ସିରିୟସଲି କ'ଣ କହିବି। ଆଉ ଏଇଠି ଆପଣଙ୍କୁ ପୁରା ମାନେ ଯେତିକି ପର୍ଯ୍ୟନ୍ତ ଦୋକାନ ଖୋଲା ଅଛି ନା, ଗରମା ଗରମ ରୁଟି ପୁରା ମିଳିବ। ଭାଇ ଆମର ପୁରା ବଢ଼ିଆ ସେ ରୁଟି ବନାଉଛନ୍ତି, ପୁରା ତାୱାରେ ହିଁ ପୁରା ଗୋଲ ଗୋଲ ଫୁଲିକି ରୁଟି ରହିବ, ବଢ଼ିଆ ଲାଗିବ ଖାଇବାକୁ। ଚିକେନ୍ ଆପଣଙ୍କୁ ଏଥିରେ ତିନି ପିସ୍ ମିଳିବ। ଆଉ ଚିକେନ୍ ମିଲ୍ର ପ୍ରାଇସ୍ ହେଉଛି 80 ଟଙ୍କା। ସେଥିରେ ଆପଣଙ୍କୁ ଭାତ, ଡାଲି, ଚିକେନ୍, ସାଲାଡ଼, ପାମ୍ପଡ଼ ଆସିବ। ଆଉ ମାଛ ମିଲ୍ର ପ୍ରାଇସ୍ ହେଉଛି 70 ଟଙ୍କା। ସେଥିରେ ଆପଣଙ୍କୁ ଭାତ, ଡାଲି, ମାଛ ବେସର ଗୋଟେ ପିସ୍, ତା ସହିତ ସାଲାଡ଼, ପାମ୍ପଡ଼ ନର୍ମାଲ। ଆଉ ଭେଜ୍ ମିଲ୍ ତ 60 ଟଙ୍କା, ଗୋଟେ ତରକାରୀ ଆସିବ। ତ ଏଇଭଳିଆ ସାଇଜ୍ର ଚିକେନ୍ ଆପଣଙ୍କୁ ମିଳିବ, ତିନି ପିସ୍ ଚିକେନ୍। ଚିକେନ୍ ଗୋଟେ ପିସ୍ ଖାଇବା। ଓହୋ ଭାଇ!
ସିରିୟସଲି କହିବି, ମାନେ ଆପଣ ଘରେ ଚିକେନ୍ ଯେମିତି ଲାଗେନି ଆପଣଙ୍କୁ, ପୁରା ସେଇଭଳିଆ ଲାଗିବ। ନର୍ମାଲି ଅଙ୍କଲ ଏଇଠି ବନଉଛନ୍ତି ବହୁତ ପୂର୍ବରୁ, ହୋମ୍ ଷ୍ଟାଇଲ୍ରେ ହିଁ ବନଉଛନ୍ତି, କିନ୍ତୁ ଟେଷ୍ଟି ଲାଗିବ ଆପଣଙ୍କୁ, ଲାଗିବନି ଆପଣ ହୋଟେଲରେ ଖାଉଛନ୍ତି କି ବାହାରେ ଖାଉଛନ୍ତି। ଆଉ ସେ ଯେଉଁ ଝୋଳ ଆଳୁ ଟେକ୍ସଚର୍ ତ ଆପଣ ଦେଖିକି ଜାଣିପାରୁଥିବେ, ତେଲ ମସଲା ବେଶୀ ନାହିଁ। ମୁଁ ବେକାର ଭାତଟା ନେଇକି ଆସିଲି, ଗୋଟେ ଚିକେନ୍ ଖାଲି ଖାଇଥିଲେ ବୋବାଲ ହେଇଥାନ୍ତା। ଏଇଟା ହେଉଛି ଚିକେନ୍ ଝୋଳ, ବଟ୍ ଆପଣଙ୍କୁ ଝୋଳ ଭଳିଆ ଫିଲ୍ ହେବନି। ଯେଉଁ ଆମେ ଘରେ ବନେଇକି ଖାଆନ୍ତି ନା, ଭାତ ପାଇଁ ଟିକେ ରୁଚି ରୁଚିଆ ଗ୍ରେଭି ରହିଥିବ, ଆଳୁ ଟିକେ ଚକଡ଼ିକି ଖାଇବେ ସେଇଭଳିଆ। ଆଉ ଏଇଠି ଆପଣଙ୍କୁ କଷା ବି ମିଳିଯିବ। ଭାଇଙ୍କର ଯେହେତୁ କିଛିଟା ରେଗୁଲାର କଷ୍ଟମର ଆସୁଛନ୍ତି ଯେଉଁମାନେ କଷା ପ୍ରିଫର କରୁଛନ୍ତି, ସେ କିଛି ଆମାଉଣ୍ଟର ଚିକେନ୍ କଷା ବି ବନେଇକି ରଖୁଛନ୍ତି। ଚିକେନ୍ କଷା ମିଲ୍ ବି ଆପଣଙ୍କୁ ମିଳିଯିବ। ଏଇଠି ଆପଣ ବୋନଲେସ୍ ଚିକେନ୍ ବି ଖାଇବେ। ଦେଖନ୍ତୁ କେତେ ସଫ୍ଟ, ମାନେ ପ୍ରାଇସ୍ ହିସାବରେ କ୍ୱାଲିଟି ଜମା ବି କମ୍ପ୍ରମାଇଜ୍ ନାହିଁ। ସେ ଯେତେ ବି ପ୍ରୋବ୍ଲେମ୍ ହେଇଯାଉ ନା, କ୍ୱାଲିଟି ପୁରା A1। ଆଉ ଏ ଦେଖିବା ମାଛ ବେସର। ମାଛ ବେସର ଟେକ୍ସଚର୍ ଦେଖନ୍ତୁ, ଆଉ ମାଛ ଏତେ ସଫ୍ଟ, ଧରୁ ଧରୁ ଭାଙ୍ଗିଯିବ। ପିସ୍ ରହିବ ମାଛ। ଗୋଟେ ବାଇଟ୍ ଖାଇବା। ସିରିୟସଲି ଭାଇ, କିଛି ୱାର୍ଡ଼ ନାହିଁ, ଆଉ କିଛି କହିହେବନି। ମାଛ ବେସର ପାଇଁ ପୁରା ସ୍ପିଚଲେସ୍। ସେ ଯେଉଁ ଖଟା ଖଟା ମାନେ ଟେଷ୍ଟ, ଟିକେ ଟିକେ ରାଗ ରାଗ, ଆଉ ମାଛ ବେସରର ଯେଉଁ ସ୍ୱାଦ ନା, वाह, दिल खुश हो गया।
ପ୍ଲେଟ୍ ଗୋଟେ ଦେଇଦିଅ।
ଅସମ୍। ସିରିୟସଲି ଏବେଠୁ କହିଦେଉଛି, ମାଛ ବେସର ଯଦି ରେଟିଂ ଦେବାକୁ ପଡ଼େ ନା, 10 ଆଉଟ୍ ଅଫ୍ 10 ମୁଁ ଦେବି। ଆଉ ଟିକେ ଭାତ ଡାଲି ଖାଇବା। ଡାଲି ତ କହିଥିଲି ଆପଣଙ୍କୁ, ଡାଲ ଫ୍ରାଏ ଆଉ ଡାଲି ନୁହଁ। ଓ, କ'ଣ କହିବି, ୱାର୍ଡ଼ ସୁପର ଫ୍ୟାବୁଲସ୍, କ'ଣ ୱାର୍ଡ଼ କହିବି ଆପଣଙ୍କୁ ମୁଁ ବୁଝିପାରୁନି। ଭାଇ ଆମର ଗୋଟେ କଞ୍ଚା ଲଙ୍କା ଦେଇଛନ୍ତି, କଞ୍ଚା ଲଙ୍କାଟାକୁ ଚକଡ଼ିବେ ଏଇଥିରେ। ଯେଉଁମାନେ କମ୍ ରାଗ ଖାଉଛନ୍ତି ତାଙ୍କୁ ଦରକାର ନାହିଁ, ଯେହେତୁ ମୁଁ ଅଧିକ ରାଗ ଖାଏ, କଞ୍ଚା ଲଙ୍କା ଗୋଟେ ଚକଡ଼ା ହେଲା। ଏଇଠି ଦେଖନ୍ତୁ ଭୃସଙ୍ଗ ପତ୍ର ପଡ଼ିଛି, ଏ ଯେଉଁ ବହଳିଆ ଟେକ୍ସଚର୍, ସରୁ ସରୁ ହେଇ ପିଆଜ ପଡ଼ିଛି ଦେଖନ୍ତୁ। ଓ କ୍ୟା ବାତ, ସିରିୟସଲି ମୁଁ ବହୁତ ଜାଗାରେ ମାଛ ବେସର ଖାଇଛି, ଯେଉଁମାନେ ଧଳା ପୋସ୍ତ ବନେଇକି, ମାନେ ଯେଉଁମାନେ ପୋସ୍ତ, ଧଳା ସୋରିଷ ଏଗୁଡ଼ା ପକେଇକି ବନାନ୍ତି, ବଟ୍ ଏଇଠି କଳା ସୋରିଷରେ କିନ୍ତୁ ତା ଟେକ୍ସଚର୍ ଆଉ ତା ଟେଷ୍ଟ ପୁରା ଡିଫରେଣ୍ଟ, ସବୁ ଜାଗାକୁ କ୍ରସ୍ କରିଯିବ ଏଇ ମାଛ ବେସର। ଆଉ ମୁଁ ସିରିୟସଲି କହିବି, ଭୁବନେଶ୍ୱରରେ ଯେଉଁମାନେ ମାଛ ଲଭର ଅଛନ୍ତି ଆଉ ମାଛ ବେସର ଲଭର ସ୍ପେଶିଆଲି, ଏଇଠି ଗୋଟେ ଥର ଆସିକି ଟ୍ରାଏ କରନ୍ତୁ। କ'ଣ କହିବି ଆଉ, ମାନେ ସିରିୟସଲି ଆଉ କିଛି କହିହେଉନି। କନସେନ୍ଟ୍ରେସନ୍ ମୋର ପୁରା ଖାଇବା ଉପରେ। ସିରିୟସଲି କହିବି, ଏଇଠିକାର ଖାଇବା ନା କେଉଁ ରେଷ୍ଟୁରାଣ୍ଟ, କେଉଁ ଗୋଟେ ବଡ଼ ବଡ଼ ରେଷ୍ଟୁରାଣ୍ଟକୁ କାଟିଦେବ। ମାନେ ପ୍ରମିସ୍ କରିକି ଆପଣଙ୍କୁ କହୁଛି, ଯେଉଁ ଭାଇ ଭଉଣୀମାନେ ବାହାରେ ରହୁଥିବେ ନା, ଏଇଠି ଗୋଟେ ଥର ଆସନ୍ତୁ, ଡେଫିନେଟଲି ତାଙ୍କ ମାଆଙ୍କୁ ଗୋଟେ ଥର ମନେ ପକେଇବେ। ଆଉ ଯଦି ମନେ ନ ପକେଇବେ ନା, କଥା ଖରାପ ହେଇଯିବ, ସିରିୟସଲି କହୁଛି। ଆଉ ମୁଁ ନନଭେଜ୍ ଲଭର୍ସ ମାନଙ୍କ ପାଇଁ ନନଭେଜ୍ ଆଇଟମ୍ ଏତେ ତାରିଫ କଲିଣି, ଭେଜ୍ ଭାଇ ଭଉଣୀମାନେ ମନ ଦୁଃଖ କରିବେ। ତ ଗୋଟେ ଭେଜ୍ର ତରକାରୀ ଅର୍ଡ଼ର କରିଛି। ଆଜି ହେଇଛି ଭେଜ୍ର ଘାଣ୍ଟ। ଏଇଟା ଦେଖନ୍ତୁ, ଏଇଟା ଭେଜ୍ ଘାଣ୍ଟ ନା ନନଭେଜ୍ ଘାଣ୍ଟ ମୁଁ କନଫ୍ୟୁଜ୍ ହେଇଯାଉଛି। ଏଇ ଯେଉଁ ଟେକ୍ସଚର୍, କ'ଣ ପଡ଼ିନି ଏଥିରେ? ବୁଟ ଡାଲି, ବିନ୍ସ, ଆଳୁ, କଖାରୁ, ଗାଜର ସବୁ କିଛି ପଡ଼ିକିନା ଗୋଟେ ବଢ଼ିଆ ମିକ୍ସ ତରକାରୀ। ହାଲକା ଟିକେ ରାଗ ଲାଗୁଛି। ମାନେ ନର୍ମାଲି କ'ଣ ଭେଜ୍ଟା ଆମକୁ ଟିକେ ବେଶୀ ସାଧା ସାଧା ଲାଗେ ନା, ଜଷ୍ଟ ଟିକେ ସ୍ପାଇସି ଅଛି, କଷ ଲାଗୁଛି। ଯେଉଁମାନେ ଭେଜ୍ ବି ଖାଉଛନ୍ତି ନା, ସେମାନେ ଏଇଠି କେବେ ବି ଡିସଆପଏଣ୍ଟେଡ଼ ହେବେନି, ମୁଁ ସିରିୟସଲି କହୁଛି ଆପଣ।
ଆପଣମାନେ ଭାବୁଥିବେ ମୁଁ କିଛି କହୁନି, ଖାଲି ଖାଇଚାଲୁଛି। ମୁଁ କ'ଣ କରିବି? ଖାଇବାଟା ହିଁ ସେଇଭଳିଆ ହେଇଛି, ମୋତେ କିଛି କହିବାକୁ ହିଁ ପଡ଼ିବନି। ବଟ୍ ସିରିୟସଲି ଗୋଟେ କଥା କହିବି, ଏଇଠିକି ବହୁତ ଅଫିସିଆଲ ଲୋକ, ବହୁତ ବ୍ୟାଙ୍କ ଷ୍ଟାଫ୍, ନର୍ମାଲ ୱାର୍କର ମାନେ ବି ଆସୁଛନ୍ତି। ସମସ୍ତେ ପ୍ରାୟ ରୁଟି ପ୍ରିଫର୍ କରୁଛନ୍ତି, କିଏ ଭାତ ଖାଉଛନ୍ତି। ଯେଉଁମାନେ ଭେଜ୍ ଅଛନ୍ତି ନା, ରୁଟି ସହିତ ଭେଜ୍ ତରକାରୀ ଖାଇବେ, ଦେହ ଖରାପ ହେବନି। ତେଲ ମସଲା ଜମା ନାହିଁ। ବଢ଼ିଆ ପରିବା ପୁରା ବଢ଼ିଆ ସେ ବନା ହେଇଛି, ମସଲା ମସଲି ଦିଆହେଇକି ଟେଷ୍ଟି ଲାଗିବ। ଭେଜ୍ ମାନେ ବି ଡିସଆପଏଣ୍ଟେଡ଼ ହେବେନି। ଆଉ ମୁଁ ଯାଉଛି ଖାଇବି, ଆଉ ବେଶୀ କଥା ହେଇପାରିବିନି। ବଟ୍ ସିରିୟସଲି ଗୋଟେ କଥା କହୁଛି, ଯେଉଁମାନେ ମୋତେ ଭଲ ପାଉଛନ୍ତି ଆଉ ଯେଉଁମାନେ ଫୁଡ଼ି ଅଛନ୍ତି, ସେମାନେ ଏଇ ଜାଗାକୁ ଆସି ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ପ୍ରାଇସ୍ ଜମା ବି ହାଇ ନୁହେଁ, ନର୍ମାଲ୍ ପ୍ରାଇସ୍। ଆମେ ନର୍ମାଲ୍ ଢାବା ହାବାରେ ବି ଯାଇକି 70 ଟଙ୍କା ଦେଇକି ଭେଜ୍ ମିଲ୍ ଖାଉଛନ୍ତି, ବଟ୍ ଏଇଠି ଆପଣଙ୍କୁ 60 ଟଙ୍କାରେ ମିଳିବ। ଏତେ ଟେଷ୍ଟ ଆଉ ବଢ଼ିଆ ହାଇଜେନିକ୍। ହଁ, ମେ ବି ଠେଲା ଗାଡ଼ି, ବଟ୍ ହାଇଜେନିକ୍ ବହୁତ ମେଣ୍ଟେନ୍ କରୁଛନ୍ତି। ମୁଁ ଆପଣଙ୍କୁ ଯେମିତି ମାନେ ଆପଣ ତ ଦେଖିଲେ ଟୋଟାଲି ଆମ୍ବିଏନ୍ସ, ନର୍ମାଲି ଛିଡ଼ା ହେଇ ଖାଇବେ, କିଛିଟା ଷ୍ଟୁଲ୍ ପଡ଼ିଛି, ସେଠି ବସିକି ଖାଇବେ। ଏଇଠି ଆପଣଙ୍କୁ ଫ୍ରିଜ୍ ଦେଖାଯିବନି, କାହିଁକିନା ଆଗରେ କିଛି ଜିନିଷ ବଳେ ହିଁ ନାହିଁ। ଆଉ ଆପଣ ଏଇଠି କିଛି ବି ଜିନିଷ ବାସି ପାଇବେନି, ଡେଲିକା ଡେଲି ଫ୍ରେଶ୍। ଚାଲି ଖାଇବି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ସିରିୟସଲି ଏଇଠି ଆସି ଖାଇକି ଯାଆନ୍ତୁ, ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Okay guys, see in the next vlog. Till then, take care, bye, ଜୟ ଜଗନ୍ନାଥ। ଭାଇ, ଜଲ୍ଦି କ୍ୟାମେରାଟା ବନ୍ଦ କର, ମୁଁ ଖାଇଲି, ଆଉ କିଛି କହିହେବନି।